ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଓଡ଼ିଶା ପଶ୍ଚିମ ପ୍ରାନ୍ତର ବୈଠକ ସମ୍ବଲପୁର ସ୍ଥିତ ମାରୱାଡି ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଗଠନ ମନ୍ତ୍ରୀ ସତ୍ୟନାରାୟଣ ଥାନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ସୌମ୍ୟରଞ୍ଜନ ମିଶ୍ର, ସହ ସଂଯୋଜକ ଅଶୋକ ବାରିକ ନେତୃତ୍ୱରେ ବଜରଙ୍ଗ ଦଳର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଭାବେ ସଂକେତ ଗୁରୁଙ୍କୁ ଦାୟିତ୍ୱ ଦିଆଯିବା ସହ ସୁନ୍ଦରଗଡ଼ ଜିଲ୍ଲାର ଗୋରକ୍ଷା ପ୍ରମୁଖ ଭାବେ ନିଖିଲ ଲେହେରୀ, ସୁନ୍ଦରଗଡ଼ ନଗର ପ୍ରଖଣ୍ଡ ପାଇଁ ନୂତନ କମିଟି ଗଠନ କରାଯିବା ସହ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏଥିରେ ନଗର ସଂଯୋଜକ ଭାବେ ରୋଶନ ରକ୍ସା, ନଗର ମିଲନ କେନ୍ଦ୍ର ପ୍ରମୁଖ ଭାବେ ଶୁଭମ ପଟେଲ, ସହ ମିଲନ କେନ୍ଦ୍ର ପ୍ରମୁଖ ଭାବେ ସୌରଭ ସାହୁ, ନଗର ସୁରକ୍ଷା ପ୍ରମୁଖ ଭିକି ଦାଣ୍ଡିଆ, ନଗର ସହ ସୁରକ୍ଷା ପ୍ରମୁଖ ଭାବେ ଭାରତ ପ୍ରସାଦଙ୍କୁ ଦାୟିତ୍ୱ ଦିଆଯିବା ସହ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡା ଘୋଷଣା କରିଥିଲେ। ଆପଣ ଦେଖୁଛନ୍ତି ନ୍ୟୁଜ ଇନ୍ ଓଡ଼ିଆ।